ଟମାଟୋ ଛୁଇଁଲେ ମାରୁଛି କରେଣ୍ଟ, ଚିନ୍ତାରେ ପକାଇଛି ଟମାଟୋ ଦର। ଓଡ଼ିଶାରେ କନ୍ଦାଉଛି ଟମାଟୋ। ଏବେ ପରିବା ଦର ଆକାଶ ଛୁଆଁ। ଦର ବଢୁଛି, ଗ୍ରାହକଙ୍କୁ ଚିନ୍ତାରେ ପକାଉଛି। 80ରୁ 100 ଟଙ୍କାରେ ପହଞ୍ଚିଗଲାଣି ଟମାଟୋ। କେବଳ ଟମାଟୋ ନୁହେଁ, ଅନ୍ୟାନ୍ୟ ପରିବା ଦର ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଅଳ୍ପେ ବହୁତେ କାମ ଚଳାଇ ଦେଉଛନ୍ତି ସାଧାରଣ ଲୋକେ।
100 ଟଙ୍କା ହେଲାଣି ଟମାଟର, ଯାହା ଆମେ ଦେଖିନଥିଲୁ ବହୁତ ଦିନ ହେଲାଣି, ଏବେ ଦେଖିବାକୁ ମିଳୁଛି ହାଟରେ। ଆଉ ହାଟକୁ ଆସିବାର ଅବସ୍ଥା ନାହିଁ, ଯାହା ବଜେଟ୍ ଆଉ ପକେଟରେ ନାହିଁ। 100 ଟଙ୍କା କେଜି ହେଲାଣି ଟମାଟର, ବିଭିନ୍ନ ସବଜିର ଦୁନିଆ ଦାମ। କ'ଣ କରିବେ, କ'ଣ କରିବା? ଖାଦ୍ୟ ପେଟ ପାଇଁ ଖାଇବାକୁ ପଡ଼ିବ, ଯାହା ବି ହେଉଛି। ଆମେ ଗରିବ ଲୋକ, ଯାହା ବି କରି ଖାଇବୁ, ଆଉ କ'ଣ କରିବୁ? ଆକାଶ ଛୁଆଁ ହେଇଗଲାଣି ପରିବାର ଦାମ ସବୁ। ଆଉ ନିଶ୍ଚୟ ସରକାର ୟାକୁ ନଜର ରଖିବା କଥା, କ'ଣ କେମିତି କଲେ ଗରିବ ଲୋକ ପନିପରିବା କମ୍ ଶସ୍ତା ଦାମରେ ମିଳି ଖାଇବେ, ନିଶ୍ଚୟ ରଖିବା ଦରକାର।
କେଜି ଜାଗାରେ 250 କିଣୁଛୁ।
250 କାହିଁକି?
ରେଟ୍ ଯେହେତୁ ବୃଦ୍ଧି ପାଇଛି। 20 ଟଙ୍କାରେ କେଜି କିଣୁଥିଲୁ, ବର୍ତ୍ତମାନ 250 କିଣିଲା ବେଳକୁ 25 ଟଙ୍କା ପଡ଼ୁଛି।
ଆମେ ଯେଉଁ କିଲେ 2 କିଲୋ ନେଉଥିଲୁ ଘରକୁ, ତେଣୁ ବର୍ତ୍ତମାନ 250, 300, 500 ନେଉଛୁ। ଆଉ ଏଇଟା ମଧ୍ୟ ନିହାତି ଆବଶ୍ୟକ। ଘରେ ସ୍ତ୍ରୀ ଲୋକମାନେ ନିହାତି କହୁଛନ୍ତି ଯେ ଟମାଟୋଟାକୁ ଆଣିବା ପାଇଁ ଆଗେ ତାକୁ ପ୍ରାୟୋରିଟି ଦେଉଛନ୍ତି। ଆଉ ବର୍ତ୍ତମାନର ପନିପରିବା ଅବସ୍ଥା ଯାହା, ଯେଉଁ କେମିକାଲ ଦିଆ ହେଇକି ହେଉଛି, ତା ଦେହରେ ଯଦି ଟମାଟୋ ନ ପଡ଼ିବ, ତାହେଲେ ତରକାରୀରେ ମଧ୍ୟ ଟେଷ୍ଟ ଆସିବ ନାହିଁ।
ଆଉ କ'ଣ କରାଯିବ? ଘର ଚଳାଇବା ପାଇଁ କିଲେ ଜାଗାରେ 250, 300, 500 ଏମିତି ନେଉଛନ୍ତି। ଆଉ ପଡ଼ିଛି, ଗରିବ ଲୋକଙ୍କ ଉପରେ ବାଧୁଛି, ସାଧାରଣ ମଧ୍ୟବିତ୍ତ ପରିବାରକୁ ବେଶୀ ବାଧୁଛି। ଆଉ ଯେଉଁଟା ଯେଉଁମାନେ ରୋଜଗାରକ୍ଷମ ସେମାନେ କରୁଛନ୍ତି, କିନ୍ତୁ ଯେଉଁମାନେ ରୋଜଗାରକ୍ଷମ ନୁହନ୍ତି ସେମାନେ ଚଳିବା ପାଇଁ ନିହାତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏପଟେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ କହିବା ମୁତାବିକ, ଟମାଟୋ ଭଳି ସାମଗ୍ରୀ ଉପରେ ଆମର ନିୟନ୍ତ୍ରଣ ନାହିଁ। ଉତ୍ପାଦନ ଉପରେ ଏହା ନିର୍ଭର କରିଥିବାରୁ ଉତ୍ପାଦନ କମ୍ ହେଉଥିବାରୁ ଏହାର ଦାମ ବଢ଼ିଛି ବୋଲି କହିଛନ୍ତି।
ଟମାଟୋ ଉପରେ ତ ମାନେ ଆମର ଇଏ ନାହିଁ, କଣ୍ଟ୍ରୋଲ ନାହିଁ। ପରିବା ଉପରେ ଆମର କଣ୍ଟ୍ରୋଲ ନାହିଁ। ବେଳେବେଳେ ପରିବା ରେଟ୍ ବହୁତ ବଢ଼ିଯାଏ ଯେତେବେଳେ ପ୍ରଡ଼କ୍ସନ୍ ହାଇ ହେଇଯାଏ। ଆଉ ଯେତେବେଳେ ହାଇ ହେଇଯାଏ ସେତେବେଳେ ରେଟ୍ କମିଯାଏ, ଆଉ ଯେତେବେଳେ ପ୍ରଡ଼କ୍ସନ୍ କମ୍ ହେଇଯାଏ ସେତେବେଳେ ରେଟ୍ଟା ବଢ଼ିଯାଏ। ତେଣୁ ତା ଉପରେ କଣ୍ଟ୍ରୋଲ ଆମର ନାହିଁ।